କ'ଣ କରିଛୁ ଆଜ୍ଞା ଆମେ? ଆମ ହକ୍ ପାଇଁ ଲଢ଼ିବା ଆମେ ଆଜ୍ଞା ଭୁଲ? ଆମର ଆଜ୍ଞା କିଛି ଭୁଲ ନାହିଁ ଆଜ୍ଞା, ଆମର କିଛି ଭୁଲ ନାହିଁ। ଏହା ସରକାରଙ୍କର ଭୁଲ। ଆପଣମାନେ ଭଲ ଭାବରେ ବୁଝି ନିଅନ୍ତୁ। ସରକାର ଶୋଇଛି ରାସ୍ତାରେ, ଅଶେଷ ଅଶେଷ ଧନ୍ୟବାଦ। ଏସିରେ ସୋଇଛି ସରକାର, ଡ୍ରାଇଭର ସୋଇଛି ରାସ୍ତାରେ। ଇଏ କେତେ ଆନନ୍ଦିତ କଥା ଆଜ୍ଞା। ଟ୍ରାନ୍ସପୋର୍ଟ ମିନିଷ୍ଟର କାହିଁକି ରିକ୍ୱେଷ୍ଟ ବାରମ୍ବାର ଟ୍ୱିଟ୍ କରୁଛନ୍ତି? କାହିଁକି ଟ୍ୱିଟ୍ କରୁଛନ୍ତି ଯେ କି ଭାଇମାନେ ଆସ ଗାଡ଼ି ଚଲେଇବା ପାଇଁ? ଯଦି ରୋଜଗାରିଆ ପୁଅ ରାଗିଛି, ଅଭିମାନ କରିଛି, ତାକୁ ଗାଳି ଦେବା କଥା ନୁହେଁ ଆଜ୍ଞା, ତାକୁ ବୁଝେଇବା କଥା। କିନ୍ତୁ ଦୁଃଖର ସହିତ କହିବାକୁ ପଡୁଛି, କାଲି କିଛି କମେଣ୍ଟ ପଢୁଥିଲି, ରାଜନୀତିକରଣ କରାହେଇଗଲା ଆମ ଓଡ଼ିଶା ଡ୍ରାଇଭର ମହାସଂଘ ଏଇ ନିରୀହ ଗରିବ ଡ୍ରାଇଭର ମାନଙ୍କୁ। ଚାଷୀମାନେ ଆନ୍ଦୋଳନ କରୁଛନ୍ତି, ସେମାନେ ଆଣିକି ପରିବାପତ୍ର ଫୋପାଡ଼ି ଦଉଛନ୍ତି। ସେମାନେ କଲେ ଲୀଳା, ଆମେ କଲେ କଣ କିଳା ଆଜ୍ଞା? ମୁଁ ଦିଲୀପ ସାହୁ। ଭାଇମାନେ, ଭଦ୍ରକ ଜିଲ୍ଲାରେ ବର୍ତ୍ତମାନ ଆମେ ଏବେ ବି ବସିଛୁ। ତ ନିଶ୍ଚିତ ଭାବରେ ଜନସାଧାରଣମାନଙ୍କୁ କ୍ଷମା କରିବି, କ୍ଷମା ଚାହିଁବି ଆଜ୍ଞା ଆପଣମାନଙ୍କ ପାଖରେ। ଆପଣମାନଙ୍କୁ ଆମେ ବହୁତ ହଇରାଣ ହରକତ କଲୁଣି ବୋଲି ମୋର ଆଶା। କାରଣ ଆମର ଆଜ୍ଞା କିଛି ଭୁଲ ନାହିଁ ଆଜ୍ଞା, ଆମର କିଛି ଭୁଲ ନାହିଁ। ଏହା ସରକାରଙ୍କର ଭୁଲ। ଆପଣମାନେ ଭଲ ଭାବରେ ବୁଝି ନିଅନ୍ତୁ। ଆପଣ ଆମକୁ ଦୋଷୀ ମାନୁଥାଇ ପାରନ୍ତି, କ'ଣ କରିବୁ ଆଜ୍ଞା, ପେଟ ପାଟଣା କଥା। କିଏ ନ୍ୟୁଜ୍ ବାଲା କହୁଛି ସବୁ ଗାଡ଼ି ଚାଲିଲାଣି, ତାପରେ ପୁଣି ଥରେ କହୁଛି ଗାଡ଼ି ଗୁଡ଼ା ସବୁ ବନ୍ଦ ଅଛି, ଲୋକମାନେ ହଇରାଣ ହେଲେଣି। ଯଦି ଗାଡ଼ି ଗୁଡ଼ା ସଫିସିଏଣ୍ଟ ଚାଲୁଛି, ତାହେଲେ ଲୋକମାନେ କୋଉଠି ହଇରାଣ ହେଉଛନ୍ତି? ତାହେଲେ ଆମର ମାନ୍ୟବର ଟ୍ରାନ୍ସପୋର୍ଟ ମିନିଷ୍ଟର କାହିଁକି ରିକ୍ୱେଷ୍ଟ ବାରମ୍ବାର ଟ୍ୱିଟ୍ କରୁଛନ୍ତି? କାହିଁକି ଟ୍ୱିଟ୍ କରୁଛନ୍ତି ଯେ କି ଭାଇମାନେ ଆସ ଗାଡ଼ି ଚଲେଇବା ପାଇଁ? ଆଉ ଗୋଟେ ପ୍ରଶ୍ନ, ସାଧାରଣ ଜନତା ଏବଂ ଆମର ମା ଭଉଣୀମାନଙ୍କୁ ଗୋଟେ ପ୍ରଶ୍ନ ଆଜ୍ଞା ଆପଣମାନଙ୍କ ପାଖରେ। ସତ କହିବେ, ଛାତିରେ ହାତ ଦେଇକରି କହିବେ ଆଜ୍ଞା। ସମସ୍ତ ଜନସାଧାରଣ ପାଖରେ ଗୋଟିଏ ପ୍ରଶ୍ନ ମୋର, ସତ କହିବେ, ଛାତିରେ ହାତ ମାରିକିରି କହିବେ ଗୋଟିଏ କଥା, ଆପଣଙ୍କ ହୃଦୟରୁ କହିବେ। ଓଡ଼ିଶା ପ୍ରଦେଶର କିମ୍ବା ଭାରତ ଦେଶରେ ଆମେ ହେଉଛନ୍ତି ରୋଜଗାରିଆ ପୁଅ। ଯଦି ରୋଜଗାରିଆ ପୁଅ ଘରେ ବସିଯାଏ, ତାହେଲେ କୋଉଠି ନା କୋଉଠି ଉପାସ ରହିବାକୁ ପଡ଼େ। ଠିକ ସେଇଭଳିଆ ଡ୍ରାଇଭର ସମାଜ ଓଡ଼ିଶା ପ୍ରଦେଶର ରୋଜଗାରିଆ ପୁଅ। ମୁଁ କହି ରଖିବା ପାଇଁ ଚାହିଁବି, ଯଦି ରୋଜଗାରିଆ ପୁଅ ରାଗିଛି, ଅଭିମାନ କରିଛି, ତାକୁ ଗାଳି ଦେବା କଥା ନୁହେଁ ଆଜ୍ଞା, ତାକୁ ବୁଝେଇବା କଥା। କିନ୍ତୁ ଦୁଃଖର ସହିତ କହିବାକୁ ପଡୁଛି, କାଲି କିଛି କମେଣ୍ଟ ପଢୁଥିଲି, ରାଜନୀତିକରଣ କରାହେଇଗଲା ଆମ ଓଡ଼ିଶା ଡ୍ରାଇଭର ମହାସଂଘ ଏଇ ନିରୀହ ଗରିବ ଡ୍ରାଇଭର ମାନଙ୍କୁ। କ'ଣ କରିଛୁ ଆଜ୍ଞା ଆମେ? ଆମ ହକ୍ ପାଇଁ ଲଢ଼ିବା ଆମେ ଆଜ୍ଞା ଭୁଲ? ଚାଷୀମାନେ ଆନ୍ଦୋଳନ କରୁଛନ୍ତି, ସେମାନେ ଆଣିକି ପରିବାପତ୍ର ଫୋପାଡ଼ି ଦଉଛନ୍ତି। ସେମାନେ କଲେ ଲୀଳା, ଆମେ କଲେ କଣ କିଳା ଆଜ୍ଞା? ଆମେ ସାଧାରଣ ବସିଛୁ ଆଜ୍ଞା, ଆମେ ତ କୌଣସି କାହାକୁ ବିରୋଧ କରୁନୁ ଆଜ୍ଞା। ଆମେ ବିରୋଧ କରୁଛୁ କି? ଯଦି କୌଣସି ରାଜନୀତିକ ନେତାମାନେ, ରାଜନୀତିକ ଦଳ, ସେ କଂଗ୍ରେସ ହଉ, ସେ ବିଜେପି ହଉ, ବିଜେଡି ହଉ, କମ୍ୟୁନିଷ୍ଟ ହଉ, XYZ ହଉ, ଯୋଉମାନେ ଷ୍ଟ୍ରାଇକ୍ କଲା ବେଳେ ଆମରି ମାନଙ୍କୁ ଅଟକେଇକି ଷ୍ଟ୍ରାଇକ୍ କରନ୍ତି। ଡ୍ରାଇଭରଟି ଖାଇଛି କି ଝାଡ଼ା ଯିପଟ ଯାଇଛି କି ଅସୁବିଧାରେ ଅଛି, ସେ କଥା କେହି କେବେ ବୁଝି ନାହାନ୍ତି। କିନ୍ତୁ ଆମେ ସମସ୍ତ ସାଧାରଣ ଜନତାମାନଙ୍କୁ କୋଉଠି ନା କୋଉଠି ମାସେ ପୂର୍ବରୁ ଅବଗତ କରେଇଛୁ, ଏଇ ଦିନ ଷ୍ଟ୍ରାଇକ୍ ହେବ, ଆପଣମାନେ ଟିକେ ଧୈର୍ଯ୍ୟ ଧରନ୍ତୁ, ଆମକୁ ଟିକେ ସପୋର୍ଟ କରନ୍ତୁ। ବହୁତ ବହୁତ ଧନ୍ୟବାଦ ମାଲିକମାନଙ୍କୁ। ଦୀର୍ଘ 4 ଦିନ ହେଇଗଲା ସପୋର୍ଟ କରିଥିଲେ, ଆଜି ପଞ୍ଚମ ଦିନରେ ମଧ୍ୟ ବହୁତ ଡ୍ରାଇଭର ମାନେ ସପୋର୍ଟ କରିଛନ୍ତି। ଏବଂ ପୋଲିସ ପ୍ରଶାସନକୁ ମଧ୍ୟ ମୁଣ୍ଡ ନୁଆ ନମସ୍କାର, ସେମାନେ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ। ମୋହନ ମାଝୀ ମହୋଦୟ ଦିଲ୍ଲୀ, ପରିବହନ ମନ୍ତ୍ରୀ ବର୍ତ୍ତମାନ ଗଞ୍ଜାମରେ। ସରକାର ଶୋଇଛି ରାସ୍ତାରେ, ଅଶେଷ ଅଶେଷ ଧନ୍ୟବାଦ। ଏସିରେ ସୋଇଛି ସରକାର, ଡ୍ରାଇଭର ସୋଇଛି ରାସ୍ତାରେ। ଇଏ କେତେ ଆନନ୍ଦିତ କଥା ଆଜ୍ଞା। ଏଇ ଡ୍ରାଇଭର ବନ୍ଧୁମାନେ ଚାହିଁଥିଲେ ନୂଆ ସରକାର ଆସିବ, ଆମ ପାଇଁ କିଛି କରିବେ। କାରଣ ଆମର ପୂର୍ବତନ ସରକାର କୋଉଠି ନା କୋଉଠି ଆମକୁ ଟିକେ ଟିକେ ଠକିଥିଲେ, କିନ୍ତୁ ଗୋଟିଏ ଦାବି ପୂରଣ କରିଥିଲେ। କିନ୍ତୁ ଏ ଦାବି ସରକାର କହିଛନ୍ତି ସବୁ ଦାବି ପୂରଣ କରିବେ, କିନ୍ତୁ ଲିଖିତ ଦେଇନଥିଲେ ଆଜ୍ଞା। କଥାରେ ଅଛି, ଯୋଉ ଛୁଆକୁ ସାପ କାମୁଡ଼େ, ତା ମା ପାଳ ଦଉଲି ଦେଖିଲେ ଡରେ ଆଜ୍ଞା। ତିନି ତିନି ଥର ନୁହେଁ ଆଜ୍ଞା, ପାଞ୍ଚ ପାଞ୍ଚ ଥର ଠକି ସାରିବା ପରେ ଆମେ ପରା ମଣିଷ, କଳାମୁଣ୍ଡିଆ ମଣିଷ ଆଜ୍ଞା, କେମିତି ଆଜ୍ଞା ବିଶ୍ୱାସ କରିଥାନ୍ତୁ? ଠିକ ଅଛି, ବର୍ତ୍ତମାନ ସୁଦ୍ଧା ଷ୍ଟ୍ରାଇକ୍ ଚାଲିଛି, ଆମେ ମଧ୍ୟ ବସିଛୁ।
ଅନେକ ଗାଡ଼ି ମଧ୍ୟ ବସିଛନ୍ତି। କେହି କେହି ମାଲିକ ଡରରେ ଚାକିରିକି ଯାଇଛନ୍ତି। ମୁଁ ସେଇମାନଙ୍କୁ ଗୋଟେ କଥା କହିବି, କିଛି ଭାଇମାନେ ଯାଇଛନ୍ତି ଚାକିରି ଡରରେ, ଏ କୋଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି ନୁହେଁ ଆଜ୍ଞା। ଆଉ ଗୋଟେ ଜନସାଧାରଣଙ୍କୁ ଆଉ ଗୋଟେ ଛୋଟିଆ ପ୍ରଶ୍ନ ଆଜ୍ଞା, ଯଦି ଆମେ ଆପଣଙ୍କର ଆବଶ୍ୟକତା ଅଛୁ, ଆପଣମାନେ ପ୍ରତିବାଦ କରନ୍ତୁ ସରକାରଙ୍କୁ, ଡ୍ରାଇଭରମାନଙ୍କ ଦାବି ପୂରଣ କରାଯାଉ। ବହୁତ ହଇରାଣ ହରକତ ହେଉଛନ୍ତି, ରାସ୍ତାରେ ମାଡ଼ ଖାଉଛନ୍ତି। ଯଦି ଆପଣମାନେ ଆମେ ଆପଣମାନଙ୍କର ଦରକାର ଅଛୁ, ନିହାତି ଦରକାର ଅଛୁ, ଆମେ ନହେଲେ କାମ ହେଇପାରୁନି, ତାହେଲେ ନିଶ୍ଚିତ ଭାବରେ ମାଡ଼ ଗାଳି ଟିକେ କମ ସେ କମ ସମ୍ମାନ ନଦେଲେ ନାହିଁ, ବେସମ୍ମାନ କରନ୍ତୁ ନାହିଁ ଆଜ୍ଞା, ବେସମ୍ମାନ କରନ୍ତୁନି। ଆଉ ଗରିବ ନିରୀହ ଡ୍ରାଇଭରଙ୍କୁ ରାଜନୀତିକରଣ ନ କରାଯାଉ। କଣ ଭାଇମାନେ? ନମସ୍କାର, ଜୟ ଜଗନ୍ନାଥ ଆଜ୍ଞା।